Hello student, welcome to SK Das Classes. ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଆମେ ଏହି କ୍ଲାସ୍ରେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଡିସ୍କସନ୍ କରୁଥିଲେ। ଆଉ ଆମେ ଏହି ସିରିଜ୍ର ପାଞ୍ଚଟି କ୍ଲାସ୍ କରିସାରିଲେଣି। ଏଇଟା ଆମର 6 ନମ୍ବର କ୍ଲାସ୍। ତେବେ ଚାଲନ୍ତୁ, ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ତେବେ ଏହି କ୍ଲାସ୍ର ଆମର ପ୍ରଥମ କ୍ୱେଶ୍ଚନ୍, ୟାନି କି 51 ନମ୍ବର କ୍ୱେଶ୍ଚନ୍ ହେଉଛି, Which one of the following paper was edited by Mahatma Gandhi in South Africa? South ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ପେପରଟି ଏଡ଼ିଟ୍ କରାଯାଇଥିଲା ବା କେଉଁ ପେପରରେ ଏଡ଼ିଟର ଥିଲେ? ଅପସନ୍ ହେଉଛି Indian Opinion, Harijan, Young India, Indian Mirror. ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ଓପିନିଅନ୍। ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ବା ଇଣ୍ଡିଆନ୍ ଓପିନିଅନ୍ ପେପରକୁ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଏଡ଼ିଟ୍ କରିଥିଲେ ବା ସାଉଥ ଆଫ୍ରିକାରେ ସେ ଏଡ଼ିଟର ଥିଲେ। ନେକ୍ସଟ ଦେଖିନେବା ଆମର 52 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି Dasbandhu is the title of. Dasbandhu title କାହାର ଥିଲା ବା କାହାକୁ ଦାସବନ୍ଧୁ ବୋଲି କୁହାଯାଉଥିଲା? ଅପସନ୍ ହେଉଛି ବି ଆର୍ ଆମ୍ବେଦକର, ସି ଆର୍ ଦାସ, ବି ସି ପଲ୍, ରବୀନ୍ଦ୍ରନାଥ ଟାଗୋର। ସଠିକ୍ ଉତ୍ତର ହେଉଛି ସି ଆର୍ ଦାସ। ସି ଆର୍ ଦାସକୁ ଦାସବନ୍ଧୁ ବୋଲି କୁହାଯାଉଥିଲା। ସି ଆର୍ ଦାସଙ୍କ ଫୁଲ୍ ନାଁଟା ହେଉଛି ଚିତ୍ତରଞ୍ଜନ ଦାସ। ଏବେ ଦେଖିନେବା ଆମର 53 number question. Gandhiji's famous Quit India Movement call to British was given in. କେତେ ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡାକରା ଦିଆଯାଇଥିଲା? ଅପସନ୍ ହେଉଛି 1943, 1941, 1942, 1940। ସଠିକ୍ ଉତ୍ତର ହେଉଛି 1942। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଡାକରା ଦିଆଯାଇଥିଲା। ଆମର 54 ନମ୍ବର କ୍ୱେଶ୍ଚନ୍ ହେଉଛି, General Dyer, who was responsible for Jallianwala Bagh massacre, was shot dead by. କାହା ଦ୍ୱାରା ବା କାହାର ସୁଟ୍ ଦ୍ୱାରା ଯେଉଁ ଜେନେରାଲ ଡାୟାର ଥିଲେ, ଜାଲିଆନାବାଗର ହତ୍ୟାକାଣ୍ଡର ଯେଉଁ ମୁଖ୍ୟ ଆରୋପି ଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ହେଉଛି ହସରତ ମୋହାନୀ, ବୀର ସାଭରକର, ଉଧମ ସିଂ, ଅମୃତସର। ସଠିକ୍ ଉତ୍ତର ହେଉଛି ଉଧମ ସିଂ। ଉଧମ ସିଂ ଯିଏକି ଯାଇଥିଲେ ଲଣ୍ଡନକୁ, ସେଠି ଜେନେରାଲ ଡାୟରଙ୍କୁ ଆୱାର୍ଡ଼ ଦିଆହେଉଥିଲା। ଏଇ ଜାଲିଆନାବାଗ ହତ୍ୟାକାଣ୍ଡର ମାନେ ମୁଖ୍ୟ ଆରୋପି ଯିଏ ଥିଲେ, ସେଇ ଆୱାର୍ଡ଼ ଶୋରେ ତାଙ୍କୁ ଉଧମ ସିଂ ବନ୍ଧୁକରେ ସୁଟ୍ କରି ମାରିଦେଇଥିଲେ। ଦେନ୍ ଦେଖିନେବା ଆମର 55 number question. Who was the first Indian Governor General of independent India? Independent ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ହେଉଛି ରାଜେନ୍ଦ୍ର ପ୍ରସାଦ, ଶ୍ରୀ ସି ରାଜଗୋପାଳଚାରୀ, ଏ କୃପାଲିନୀ, ଲର୍ଡ଼ ମାଉଣ୍ଟବେଟେନ୍। ସଠିକ୍ ଉତ୍ତର ହେଉଛି ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ ଥିଲେ ଗଭର୍ଣ୍ଣର ଜେନେରାଲ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ଏବେ ଦେଖିନେବା, Which of the following was not advocated by Mahatma Gandhi? ଏମାନଙ୍କ ଭିତରୁ କେଉଁଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇନଥିଲା? Prohibition, heavy industry, village panchayat, dignity of labour.
ଏମାନଙ୍କ ଭିତରୁ କେଉଁଟା ମହାତ୍ମା ଗାନ୍ଧୀ ଦ୍ୱାରା ଅନୁଗୃହୀତ ବା ଦିଆଯାଇନଥିଲା? ସଠିକ୍ ଉତ୍ତର ହେଉଛି ଭିଲେଜ ପଞ୍ଚାୟତ। ଭିଲେଜ ପଞ୍ଚାୟତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇନଥିଲା। ଏବେ ଦେଖିନେବା ଆମର 57 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି one of the following was not associate with the Ghadar Party. ଏମାନଙ୍କ ଭିତରୁ କିଏ ଗଦର ପାର୍ଟି ସହିତ ଆସୋସିଏଟ୍ ନଥିଲେ? ଅପସନ୍ ହେଉଛି ଲାଲା ହରଦୟାଲ, ବାବା ଗୁରଦିତ ସିଂ, ମହମ୍ମଦ ବରକତୁଲ୍ଲା, ସୋହନ ସିଂ ଭାକନା। ସଠିକ୍ ଉତ୍ତର ହେଉଛି ବାବା ଗୁରଦିତ ସିଂ। ବାବା ଗୁରଦିତ ସିଂ ଗଦର ପାର୍ଟିରେ ସମ୍ମିଳିତ ହୋଇନଥିଲେ। ଏବେ ଦେଖିନେବା ଆମର 58 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି the first women president of Indian National Congress was. ଏମାନଙ୍କ ଭିତରୁ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ ଥିଲେ? ଅପସନ୍ ହେଉଛି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଆନି ବେସାନ୍ତ, କାଦମ୍ବନୀ ଗାଙ୍ଗୁଲି। ସଠିକ୍ ଉତ୍ତର ହେଉଛି ଆନି ବେସାନ୍ତ। ଆନି ବେସାନ୍ତ ଥିଲେ ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଉପରେ ଜଣାଯାଆନ୍ତି। ଏବେ ଦେଖିନେବା ଆମର 59 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି Swaraj is my birthright and I shall have it. This quotation ବା this was advocated by, ମାନେ ଯେଉଁ "Swaraj is my birthright, I shall have it" ଏହି କୋଟେସନ୍ଟା କାହା ଦ୍ୱାରା ଦିଆହେଇଥିଲା? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲୋକମାନ୍ୟ ତିଲକ, ଲାଲା ଲଜପତ ରାୟ। ସଠିକ୍ ଉତ୍ତର ହେଉଛି ଲୋକମାନ୍ୟ ତିଲକ। ଲୋକମାନ୍ୟ ତିଲକଙ୍କ ଦ୍ୱାରା "Swaraj is my birthright and I shall have it" ଏହି କୋଟେସନଟା ଦିଆଯାଇଥିଲା। ଏବେ ଦେଖିନେବା ଆମର 60 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି permanent settlement of Bengal was done by British Governor General. କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ଦିଆଯାଇଥିଲା? ଅପସନ୍ ହେଉଛି Lord Cornwallis, Lord Minto, Lord Wellesley, Lord Warren Hastings. ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ଦିଆଯାଇଥିଲା। ସୋ ଫ୍ରେଣ୍ଡ, ଏଇଟା ଥିଲା ଆମର ଆଜିର କ୍ଲାସ୍, ଯେଉଁଥିରେ ଆମେ 10ଟା କ୍ୱେଶ୍ଚନ୍ ଦେଖିଲେ। ଆମର ପାଞ୍ଚଟି କ୍ଲାସ୍ ସରିଲାଣି, ଏଇଟା ଆମର 6 ନମ୍ବର କ୍ଲାସ୍, ଯେଉଁଟା ଆମେ ଡିସ୍କସନ୍ କଲେ। କ୍ଲାସ୍ଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.